ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କନ୍ୟା ରାଶିରେ ଏହି ସମୟରେ ଅନେକ ଗୁଡ଼ିଏ ରାଜଯୋଗ ତିନି ଗୋଟି ଗ୍ରହ ସଂଗଠିତ କରୁଛନ୍ତି। ସେ ରାଜଯୋଗ ଫଳରେ 12 ଗୋଟି ରାଶିରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟତଃ କନ୍ୟା ରାଶିରେ ରବି, ଶୁକ୍ର, ବୁଧଙ୍କର ଯୋଗ ରହିଛି ଏବଂ ରବିଙ୍କ ସହିତ ବୁଧ, ରବି ବୁଧାଦିତ୍ୟ ଯୋଗ ସଂଗଠିତ କରୁଛନ୍ତି ଏବଂ ଶୁକ୍ର ଯେହେତୁ କନ୍ୟା ରାଶିରେ ନୀଚରେ ଚଳୁଛନ୍ତି, ନୀଚ ଭଙ୍ଗ ରାଜଯୋଗ ବୁଧଙ୍କ ସହିତ ମିଶି ସୃଷ୍ଟି କରୁଛନ୍ତି ଏବଂ ଶୁକ୍ର ବୁଧଙ୍କ ଯୋଗକୁ ମଧ୍ୟ ଆମେ ଲକ୍ଷ୍ମୀ ଯୋଗ କହିଥାଉ। ଏ ଯୋଗ ଫଳରେ ପ୍ରାୟତଃ 12 ଗୋଟି ରାଶିରେ ଅନେକ ପରିବର୍ତ୍ତନ ରହିବ। ଏ ଯୋଗର ପ୍ରଭାବ ପ୍ରାୟତଃ ଅକ୍ଟୋବର ମାସ 16 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ 17 ତାରିଖ ଦିନଠାରୁ ରବି ତୁଳା ରାଶିକୁ ଚଳନ କରିଯିବେ, ଶୁକ୍ର 18 ତାରିଖ ଦିନ ତୁଳା ରାଶିରେ ଚଳନ କରିବେ ଏବଂ 26 ତାରିଖ ଦିନ ବୁଧ ତୁଳା ରାଶିରେ ଚଳନ କରିବେ। ତେଣୁ 16 ତାରିଖ ପର୍ଯ୍ୟନ୍ତ ଏଇ ତିନି ଗୋଟି ଗ୍ରହଙ୍କର ଯୋଗ ଯେହେତୁ କନ୍ୟା ରାଶିରେ ରହିବ, ଏହି ସମୟରେ କେଉଁ କ୍ଷେତ୍ରରେ ପରିବର୍ତ୍ତନ ଆସିବ, କେଉଁ ରାଶିର ବ୍ୟକ୍ତିମାନେ ଅଧିକ ଶୁଭ ଫଳ ପ୍ରାପ୍ତି କରିବେ ଏବଂ ଏ ରାଜଯୋଗର ଫଳ ସେମାନଙ୍କୁ ପ୍ରାପ୍ତି ହେବ, ସେ ବିଷୟରେ ଆମେ ଜାଣିବା। ଜନ୍ମଜାତକରେ ଯଦି ରାଜଯୋଗ ରହିଥାଏ ଏବଂ ଆପଣଙ୍କର ଏହି ସମୟରେ ଯଦି ଶୁଭ ଦଶା, ଅନ୍ତର୍ଦଶା ଯଦି ଭୋଗ ହେଉଥାଏ, ତାହେଲେ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଯଦି ଜନ୍ମଜାତକରେ ଗ୍ରହ ସ୍ଥିତି ମାନେ ଅଶୁଭରେ ରହିଥାନ୍ତି, ତାହେଲେ ରାଶିର ବେଶୀ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଶୁକ୍ର ଭୋଗ ବିଳାସର କାରକ ଗ୍ରହ, ପ୍ରେମର କାରକ ଗ୍ରହ। ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି କରିବା ସହିତ ଦାମ୍ପତ୍ୟ ସୁଖ ମଧ୍ୟ ଶୁକ୍ର ପ୍ରଦାନ କରିଥାଏ। ତେଣୁ ଶୁକ୍ର ଜନ୍ମଜାତକରେ ବଳବାନ ରହିବା ଆବଶ୍ୟକ। ସେଇଭଳି ବୁଧ ଆପଣଙ୍କର ବୁଦ୍ଧିର ବିକାଶ କରିଥାଏ, ବ୍ୟବସାୟ ବାଣିଜ୍ୟ ଏବଂ ବାଣୀରେ ସଫଳତା ଦେଇଥାଏ ଏବଂ ଯେତେ ପ୍ରକାର ଯାନ୍ତ୍ରିକ କାମ ରହିଛି, ସବୁଥିରେ ବୁଧର ପ୍ରାଧାନ୍ୟ ରହିଥାଏ। ଗାଣିତିକ କାମଠାରୁ ଆରମ୍ଭ କରି ଇଞ୍ଜିନିୟରିଂ କ୍ଷେତ୍ର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ବୁଧର ସହଯୋଗ ମଧ୍ୟ ରହିଥାଏ। ରବି ହେଉଛି ରାଜା, ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଆପଣଙ୍କର ଭରସା ଏବଂ ସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମାନ ସମ୍ମାନ ପାଇବାର ହକଦାର ରବି ଗ୍ରହ ସୃଷ୍ଟି କରିଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶିର ସ୍ଥିତି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ ଏହି ସମୟରେ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। ଚାକିରି ବାକିରି କ୍ଷେତ୍ରରେ ସଫଳତା ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ମହିଳା କର୍ମଚାରୀ ଆପଣଙ୍କୁ ଚିଟିଂ କରିପାରନ୍ତି, ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କିମ୍ବା କୌଣସି ସାଙ୍ଗ ଯିଏକି ଆପଣଙ୍କର ଝିଅ ହୋଇପାରେ, ସେ ଆପଣଙ୍କୁ ମଧ୍ୟ କିଛି ସମସ୍ୟାରେ ପକାଇ ପାରନ୍ତି, ସେସବୁ ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା କିଛି ବଢ଼ିବ, କିନ୍ତୁ ବିବାଦରୁ ମୁକ୍ତ ହୋଇ ବିଭିନ୍ନ କାର୍ଯ୍ୟଗୁଡ଼ିକ ଏହି ସମୟରେ କରିବାର ସମ୍ଭାବନା ରହିଛି। ଋଣରୁ ମଧ୍ୟ ମୁକ୍ତି ହେବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ର ଆପଣଙ୍କର ସାମାନ୍ୟତମ ଏହି ସମୟରେ ରହିବ। ତେଣୁ ଏହି ସମୟରେ କାହାକୁ ଧାର ଉଧାର ଆପଣ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବୃଷ ରାଶିର ଫଳାଫଳ କିପରି ରହିବ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାର ସମୟ ରହିବ। ସେମାନେ ବୁଦ୍ଧି ବିଚାରି କରି ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କଲେ ସେମାନେ ସଫଳତା ପ୍ରାପ୍ତି କରିବେ। ଆକସ୍ମିକ ଭାବେ ରୋଜଗାର ଏହି ସମୟରେ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଏବଂ ପରୀକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ପ୍ରାୟତଃ ଏସବୁ କ୍ଷେତ୍ରରେ ବହୁତ ଭଲ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା କିଛି କମିବ, ପାରିବାରିକ ଖୁସି ବଢ଼ିବାର ସମ୍ଭାବନା ରହିଛି। ଗାଡ଼ି କିଣିପାରନ୍ତି, ଜମି କିଣିପାରନ୍ତି, ଘର ଇତ୍ୟାଦି ପରିବର୍ତ୍ତନ କରିପାରିବେ। ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବା ପାଇଁ ଭଲ ସମୟ ଭୋଗ ହେଉଛି। ତେଣୁ ଏହି ସମୟରେ ପ୍ରାୟତଃ ଗୃହର ବିଭିନ୍ନ କାର୍ଯ୍ୟ କରିବା ସହିତ ଉପରୋକ୍ତ କାର୍ଯ୍ୟଗୁଡ଼ିକ କରନ୍ତୁ, ସେଥିରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। କିନ୍ତୁ କୌଣସି ବନ୍ଧୁଙ୍କ ସହିତ ଏହି ସମୟରେ ମତାନ୍ତର ଇତ୍ୟାଦି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରିବେ।
ତା ଚାକିରି ହେଉ ବା ବ୍ୟବସାୟ ହେଉ। ଯଦି ଚାକିରି ଛାଡ଼ି ନୂତନ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବେ। ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଭଲ ରହିବ ଏବଂ ଶୁଭ ସମ୍ବାଦ କୌଣସି ଏହି ସମୟରେ ପ୍ରାପ୍ତି କରିବେ। ପରିଶ୍ରମ ଟିକେ ମଧ୍ୟ ଏହି ସମୟରେ ଆପଣଙ୍କର ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। କର୍ମକ୍ଷେତ୍ରରେ ପରିଶ୍ରମୀ ସେମାନେ ହେବେ। ଏହା ସହିତ ସାମାନ୍ୟ ଖର୍ଚ୍ଚ ମଧ୍ୟ ସେମାନଙ୍କର କିଛି ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଆପଣଙ୍କର ଜୀବନରେ କିଛିଟା ଭଲ ସମ୍ବାଦ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଉତ୍ତମ ଭୋଜନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ର ହେଉ ବା ଦୀର୍ଘକାଳୀନ ଭିତରେ କିଛି ଇନଭେଷ୍ଟମେଣ୍ଟ କରିବାର ସମ୍ଭାବନା ମଧ୍ୟ ଆର୍ଥିକ କ୍ଷେତ୍ରରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟର ଯତ୍ନ କେବଳ ନିଅନ୍ତୁ। ଦେହ ପା ଟିକେ ଖରାପ ହୋଇପାରେ, କିନ୍ତୁ ଶୁଭ ସମ୍ବାଦ କୌଣସି ସ୍ଥାନରୁ ପ୍ରାପ୍ତି କରିବେ। ଦାମ୍ପତ୍ୟ ସୁଖ ବଢ଼ିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଭଲ କର୍ମ କଲେ ଆପଣ ଏହି ସମୟରେ ମଧ୍ୟ ସମ୍ମାନିତ ବିଭିନ୍ନ କ୍ଷେତ୍ରରେ ହୋଇପାରନ୍ତି। ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବାର ସମ୍ଭାବନା ରହିଛି, ତାହା ଚାକିରି ହେଉ ବା ବ୍ୟବସାୟ ବାଣିଜ୍ୟ ହେଉ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ସେତେ ଶୁଭପ୍ରଦ ରହିବ ନାହିଁ। ବହୁତ ଦିଗରେ ଖର୍ଚ୍ଚ ବଢ଼ିବ। ହସ୍ପିଟାଲ ସହିତ କିଛି ସମ୍ବନ୍ଧ ରହି କାର୍ଯ୍ୟ ମଧ୍ୟ କରିପାରନ୍ତି, ଅର୍ଥାତ୍ କିଛି ରୋଗ ପାଇଁ ମଧ୍ୟ ଆପଣ ହସ୍ପିଟାଲକୁ ଯାତ୍ରା କରିପାରନ୍ତି। ଏହି ସମୟରେ କୌଣସି ଜିନିଷ ମଧ୍ୟ ଆପଣଙ୍କର ହଜିଯାଇପାରେ। ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ସେସବୁ ପ୍ରତି ଟିକେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କାହା ସହିତ ବିବାଦ କରନ୍ତୁ ନାହିଁ। କିନ୍ତୁ ବିଦେଶ ଯାତ୍ରା ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ। ବିଦେଶରେ କର୍ମପ୍ରାପ୍ତି ପାଇଁ ବହୁତ ଭଲ ସମୟ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ଏହି ସମୟରେ ପ୍ରାୟତଃ ଦୁର୍ବଳ ରହିବ। ରୋଜଗାର ଯେତିକି ଆସିବ, ତାଠାରୁ ଖର୍ଚ୍ଚ ମଧ୍ୟ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହୁଥିବାରୁ ଆପଣ ଦେଖି ଚାହିଁ ପ୍ରତ୍ୟେକ ଦିଗରେ କର୍ମ କରିବା ଆବଶ୍ୟକ, କିମ୍ବା ଚାକିରି ଇତ୍ୟାଦି ମଧ୍ୟ ଆପଣ ଏହି ସମୟରେ ଛାଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ନୂତନ କର୍ମ ସେମାନେ ଆରମ୍ଭ କରିପାରନ୍ତି। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ସାମାନ୍ୟ ଦେହ ପା କିଛି ସମୟ ଖରାପ ହୋଇପାରେ, ସେସବୁ ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଚାକିରି କ୍ଷେତ୍ରରେ କିମ୍ବା ବ୍ୟବସାୟ ବାଣିଜ୍ୟରେ ରୋଜଗାର ଭଲ ହେବାର ସମ୍ଭାବନା ରହିଛି। ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ମାନ ସମ୍ମାନ ମଧ୍ୟ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିଛି। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଲାଭ ମିଳିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିବେଶ କରି ପରୀକ୍ଷାରେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନେ ଏହି ସମୟରେ ଅଧିକ ପରିଶ୍ରମ କରିବେ। ସେମାନେ ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ ଏବଂ ସେଥିରୁ ମଧ୍ୟ ଆର୍ଥିକ ଉନ୍ନତି ପାଇପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ବୃଦ୍ଧି ହେବ। ମାନସିକ ଚାପରେ ରହି ବିଭିନ୍ନ କାର୍ଯ୍ୟ ଆପଣ ଏହି ସମୟରେ କରିବେ। ଏହି ସମୟରେ ଆପଣଙ୍କର ସ୍ତ୍ରୀଙ୍କର ସହଯୋଗ ପ୍ରାପ୍ତି ହେବ। ଏହି ସମୟରେ ପ୍ରାୟତଃ ନୂତନ ଚାକିରି ପାଇଁ ଆପଣ ଚେଷ୍ଟା କରନ୍ତୁ। ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ କିଛିଟା ଶୁଭଯୋଗ ରହିଛି। ସରକାରୀ କ୍ଷେତ୍ରରେ କିଛିଟା ଭଲ ସୁଯୋଗ ପ୍ରାପ୍ତି କରିପାରନ୍ତି କିମ୍ବା ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ ଏବଂ ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ନେଇ ବହୁତ ଭଲ ଭଲ କାର୍ଯ୍ୟଗୁଡ଼ିକ କରନ୍ତୁ, ଆପଣ ସେଥିରେ ମଧ୍ୟ ସଫଳ ହେବେ। କିନ୍ତୁ କାହା ସହିତ ବିବାଦ କରନ୍ତୁ ନାହିଁ। ସିନିୟରମାନଙ୍କୁ ସପୋର୍ଟ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ କିମ୍ବା ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମାପ୍ତି ହେବାର ଯୋଗ ରହିଛି। ପିତାଙ୍କ ସହଯୋଗରେ ବିଭିନ୍ନ କାର୍ଯ୍ୟଗୁଡ଼ିକ କରନ୍ତୁ କିମ୍ବା ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ନେଇ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ, କିନ୍ତୁ ପାଠପଢ଼ାରେ ଟିକେ ଅଧିକ ମନୋନିବେଶ ସେମାନଙ୍କର ରହିବା ଆବଶ୍ୟକ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର ସାମାନ୍ୟତମ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକ କର୍ମରେ ଅଧିକ ମନୋନିବେଶ କରିବେ।
ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ଏହି ସମୟରେ ସମାନ ରହିବ। ବେଳେବେଳେ ରୋଜଗାର ତୁଳନାରେ ଅଧିକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ମାନସିକ ଚିନ୍ତାରେ ଆପଣ ଅନେକ ସମୟରେ ପଡ଼ିଯାଇପାରନ୍ତି। ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ବା ସୁଯୋଗ ପ୍ରାପ୍ତି କରିବେ। ମାନସିକ ଚାପରେ ରହି କୌଣସି କାର୍ଯ୍ୟଗୁଡ଼ିକ କରନ୍ତୁ ନାହିଁ। ଠିକ୍ ସମୟରେ ପ୍ରତ୍ୟେକ କାର୍ଯ୍ୟ କରିବାର ନିଷ୍ପତ୍ତି ନିଅନ୍ତୁ। ଭାଗ୍ୟ ବଳ କିଛି ଏହି ସମୟରେ କମି ରହିବ। ବାଧା ପ୍ରତିବନ୍ଧକ ଦେଇ ବିଭିନ୍ନ କର୍ମରେ ଆପଣ ଗତି କରିବେ। ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ। କଳି ଝଗଡ଼ା କାଠାରେ କରନ୍ତୁ ନାହିଁ, ଅନ୍ୟଥା ପ୍ରାୟତଃ ଆପଣଙ୍କର ସ୍ଥିତି ଏହି ସମୟରେ ସାମାନ୍ୟତମ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବ। କାରବାର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି, କିନ୍ତୁ ଦାମ୍ପତ୍ୟ ଜୀବନରେ ସୁଖ ହାନି ହେବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି କିମ୍ବା ତାଙ୍କ ସହିତ କୌଣସି ମତଭେଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ପାର୍ଟନରସିପ୍ରେ ଆପଣ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରନ୍ତୁ ନାହିଁ। ଦୂର ସ୍ଥାନକୁ ଯାତ୍ରା ଯଦି କରିବା ପାଇଁ ଚାହୁଁଛନ୍ତି, ସେସବୁ ଦିଗରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ ହେବାର ଅତ୍ୟନ୍ତ ଶୁଭଯୋଗ ଭୋଗ ହେଉଛି। ପ୍ରେମିକ ଏବଂ ପ୍ରେମିକାମାନେ ପରସ୍ପର ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରି ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ର ପ୍ରାୟତଃ ଆପଣଙ୍କର ମିଶ୍ରିତ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ତିନି ଗୋଟି ରାଜଯୋଗ ଯେଉଁ ସଂଗଠିତ ହେଉଛି, କେଉଁ କେଉଁ କ୍ଷେତ୍ରରେ ପ୍ରତ୍ୟେକ ରାଶିରେ ସଫଳତା ପ୍ରାପ୍ତି ହେବ, ସେ ବିଷୟରେ ଆଲୋଚନା କଲେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।